ଗାଇସ୍, ଆପଣମାନେ ଇନଷ୍ଟାଗ୍ରାମ ୟୁଜ୍ କରୁଥିବା ସମୟରେ ଆପଣଙ୍କୁ ଗୋଟେ ଭିଡ଼ିଓର ପଛରେ ଥିବା ଗୋଟେ ମ୍ୟୁଜିକ୍ ଆପଣଙ୍କୁ ପସନ୍ଦ ଆସିଲା ଆଉ ସେ ମ୍ୟୁଜିକକୁ ଆପଣ ଡାଉନଲୋଡ୍ କରିବା ପାଇଁ ଭାବୁଛନ୍ତି, କିନ୍ତୁ ସେ ମ୍ୟୁଜିକର ନେମ୍ କ'ଣ ଆପଣ ଜାଣିନାହାନ୍ତି ଆଉ କେମିତି ଡାଉନଲୋଡ୍ କରିବେ ସେଇଟା ବି ଜାଣିନାହାନ୍ତି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି କେମିତି ଆପଣ ଡାଉନଲୋଡ୍ କରିବେ ଇନଷ୍ଟାଗ୍ରାମରୁ। ସୋ ଗାଇସ୍, ମୁଁ ଏବେ ଇନଷ୍ଟାଗ୍ରାମ ଓପେନ୍ କରିଦେଇଛି। ଇନଷ୍ଟାଗ୍ରାମ ଓପେନ୍ କରିଦେଇଛି। ତାପରେ କଲା ପରେ ଭିଡ଼ିଓରେ ଯେଉଁ ମ୍ୟୁଜିକଟା ଅଛି, ତାକୁ ମୋର ଡାଉନଲୋଡ୍ କରିବାର ଅଛି। ମୁଁ ମ୍ୟୁଟ୍ କରିଦେଇଛି, କାହିଁକି ନା ଯଦି ମ୍ୟୁଟ୍ ନ କରିବି ତାହେଲେ ମୋ ଭିଡ଼ିଓରେ କପିରାଇଟ୍ ପଳେଇ ଆସିବ। ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ଆପଣ ଦେଖନ୍ତୁ କେମିତି ଡାଉନଲୋଡ୍ କରିବେ। ଯେଉଁ ସେୟାର ବଟନ୍ ଅଛି, ସେୟାର ବଟନ୍କୁ ଆମେ କ୍ଲିକ୍ କଲା ପରେ ଏଠି କପି ଲିଙ୍କ ଅଛି। କପି ଲିଙ୍କରୁ ବି ଆମେ ଡାଉନଲୋଡ୍ କରିପାରିବା। ତାପରେ ଥ୍ରୀ ଡଟ୍ ତଳକୁ ଗୋଟେ ଯେକୌଣସି ମ୍ୟୁଜିକ୍ର ଗୋଟେ ପିକ୍ଚର ଅଛି, ସେ ପିକ୍ଚରକୁ କ୍ଲିକ୍ କରିବା ଆମେ। କ୍ଲିକ୍ କଲା ପରେ ଉପରେ ଟ୍ରେଣ୍ଡିଂ ଅଛି, ଟ୍ରେଣ୍ଡିଂ ସାଇଡ୍ରେ ଥ୍ରୀ ଡଟ୍ ଅଛି, ତାକୁ ବି କ୍ଲିକ୍ କରିକି ତା ତଳେ ରିପୋର୍ଟ ତଳକୁ ଯେଉଁ କପି ଲିଙ୍କ ଅଛି, ଏଇ ଲିଙ୍କରେ ବି ଆମେ ଡାଉନଲୋଡ୍ କରିପାରିବା। ମୁଁ ଏବେ ଲିଙ୍କକୁ କପି କରିଦେଲି। ଆମେ ଏବେ ଡାଇରେକ୍ଟ ଯିବା, କ୍ରୋମ୍ ବ୍ରାଉଜରକୁ ଯିବା। କ୍ରୋମ୍ ବ୍ରାଉଜରରେ ଆମେ ସର୍ଚ୍ଚ କରିବା ଡାଉନଲୋଡ୍ ଇନଷ୍ଟା ଅଡ଼ିଓ। ସୋ ମୁଁ ସର୍ଚ୍ଚ କରିଦେଲି। ଦେଖନ୍ତୁ ଗାଇସ୍, ଫାଷ୍ଟରେ ପଳେଇ ଆସିଲା। ଫାଷ୍ଟରେ ଯେଉଁ ଅଛି ରିଲ୍ ସେଭ୍ ଅଛି, ତାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଏମିତି ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ତାପରେ ଏଇଟା ଆମେ ସେ କପି କରିଥିବା ଲିଙ୍କକୁ ଏଠି ପେଷ୍ଟ କରିକି ଆମେ ଏଣ୍ଟ୍ରି କରିଦେବା। ଏଣ୍ଟ୍ରି କଲା ପରେ ସେ ପ୍ରୋସେସିଂ ନେବ ସେ। ଦେଖନ୍ତୁ, ପ୍ରୋସେସିଂ ନେଲା ପରେ ସେ ପଳେଇ ଆସିଲା। ଏଇଟା ଆମେ ଆକୁ ଡାଉନଲୋଡ୍ କରିବା। ଏଠି ଯୋଉ ଅଛି ଡାଉନଲୋଡ୍ ବଟନକୁ ଡାଉନଲୋଡ୍ କଲା ପରେ ସେ ଅଟୋମେଟିକାଲି ଡାଉନଲୋଡ୍ ହେଇଯିବ। ଦେଖନ୍ତୁ, ଡାଉନଲୋଡ୍ ହେଇଗଲା ଆମର ଏବେ। ଦେଖନ୍ତୁ, ଫଟାଫଟ ଡାଉନଲୋଡ୍ ହେଇଗଲା। ଦେଖନ୍ତୁ, ଦେଖେଇ ଦେଉଛି ଡାଉନଲୋଡ୍ କରିକି। ଦେଖନ୍ତୁ, ରିଲ୍ସ ଅଡ଼ିଓ ଉପରେ ଯୋଉ ଲେଖା ହେଇଛି, ସେଟା ଆମର ମ୍ୟୁଜିକଟା ଡାଉନଲୋଡ୍ ହେଇଗଲା। ଏମିତି ଭାବରେ ଆପଣ ଡାଉନଲୋଡ୍ କରିପାରିବେ। ଯେକୌଣସି ମ୍ୟୁଜିକ୍ ଡାଉନଲୋଡ୍ କରିବେ। ଆପଣ ସେ ମ୍ୟୁଜିକ୍ର ନେମ୍ ନ ଜାଣିଥିଲେ ବି ଆପଣ ଡାଉନଲୋଡ୍ କରିପାରିବେ। ଏମିତି ଟ୍ରିକ୍ ଆଣ୍ଡ ଟିପ୍ସ ଭିଡ଼ିଓସ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ଟ୍ରିକ୍ ଆଣ୍ଡ ଟିପ୍ସ ଭିଡ଼ିଓ ସହିତ। ସୋ ରହୁଛି, ବାଏ।